ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଜଣେ ଭାରତୀୟ ଆମେରିକୀୟ ପଦାର୍ଥ ବିଜ୍ଞାନୀ ଥିଲେ। ଚନ୍ଦ୍ରଶେଖର 19 ଅକ୍ଟୋବର 1910 ମସିହାରେ ଜନ୍ମଗ୍ରହଣ କରିଥିଲେ। 1937 ମସିହାରେ ସେ ଚିକାଗୋ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। 1966 ମସିହା ବେଳକୁ ନାସା ପାଖରୁ କାମ କରିବାକୁ ସୁଯୋଗ ମିଳିଥିଲା ଏବଂ ସେ ନିଜକୁ ଅନେକ ପ୍ରତିଭାରେ ପ୍ରମାଣିତ କରିଥିଲେ। 1983 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାହେଲେ ଦେଖା ହେବା କେବେ ଭିଡ଼ିଓରେ, ରହୁଛି, ନମସ୍କାର।